ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଜି ଆମେ ବନାମା କଲା ଆଲୁର ଭଜା। ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗ୍ବା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖବାର୍ ଲାଗି ଚେଷ୍ଟା କରିବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଥିବେ, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ପହିଲା ଆମେ ଏଥିରେ କଲାକେ କାଟି ନେମା। ଦେଖୁନ୍, ଏଥିରେ ପହିଲା ଛାଲିକି ଉପର ଯେନ୍ ଅଛି ଟିକେ ଟିକେ ଛଡ଼େଇ ନେମା ଆଉ ପତଲା ପତଲା କରିକି କଲାକେ କାଟି ନେମା। ବଡ଼ କଲା ଯେହେତୁ ଟିକେ ପିତା ଲାଗ୍ବା, ତ ଆମେ ଏବେ ଆଲୁ ଆଉ କଲାକେ ଏଥିରେ ପତଲା ପତଲା କରିକି କାଟି ନେମା। ଆଉ କଲା ସବୁ କାଟି ସାରିଲା ପରେ ଏବେ ଆମେ ଏଥିରେ ଟିକେ ପାଣି ଦେଇକି ଆମେ ଭଲ ଭାବେ ଧୋଇ ନେମା। ଭଲ ଭାବେ ଥରେ ଦୁଇଥର ଧୋଇ ନେଲା ପରେ ଏଥିରେ ଏବେ ଆମେ ଅଧା ଚାମଚ ନୁନ୍ ପକାଇ ଦେଇକିରି ଅଧା ଘଣ୍ଟା ତକ ଛାଡ଼ି ନେମା। ଏବେ ଦେଖୁନ୍, ଏଥିରେ ଆଳୁ ବି ପତଲା ପତଲା କରିକି କାଟି ନେଇଛେ। ଏବେ ଚାଲୁନ୍ ଗୋଟେ ପ୍ୟାନ୍ ବସେଇ ନେମା ଆଉ କଲା ଆଲୁକେ ଭାଜି ନେମା। ଏବେ ମୁଁ ଏଥିରେ ତେଲ 2-3 ଚାମଚ ପାଖାପାଖି ଦେଇ ଦେଇଛେ। ଗରମ ହେଲା ପରେ ତେଲ ଏଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇ ଦେଇଛେ। ପଞ୍ଚ ଫୁଟଣକେ ଫୁଟବାର୍ ଲାଗି ଛାଡ଼ିଦେମା। ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜ ଗୋଟେ ବଡ଼ ସାଇଜ୍ର, ସେଇଟାକେ ଏବେ ଆମେ ପକେଇନେମା ଆଉ ଭାଜି ନେମା ପିଆଜକେ। ପିଆଜକେ ଆମେ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ ହେବାର ତକ୍ ଭାଜି ନେମା। ଏବେ ଦେଖିପାରୁଥିବେ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ ଦେଖାଗଲାନ। ଏବେ ଆମେ ଏଥିରେ କଲା ଆଉ ଆଲୁକେ ଦେଇନେମା। ଏବେ ଏଥିରେ ଗୋଟେ ଚାମଚ ନୁନ୍ ପକେଇ ନେମା ଆଉ ଗୋଟେ ଚାମଚ ହଳଦୀ ପକେଇ ନେମା ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ପକେଇ ନେମା, ଚିଲି ପାଉଡ଼ର। ଆପଣମାନେ ଯେତେ ରାଗ ଖାଉଥିବେ ସେଇ ହିସାବେ ଚିଲି ପାଉଡ଼ର ଦେବେ। ସବୁ ଦେଇଦେଲା ପରେ ଏବେ ଆମେ ଟିକେ ମିଶେଇ ନେମା ସବୁକେ ଆଉ କଭର୍ କରିନେମା। 5 ମିନିଟ୍ ହେଇଗଲାନ। ଏବେ ଚାଲୁନ୍ କଭର୍ ଖୋଲିକି ଦେଖିନେମା। ଦେଖୁନ୍, ଟିକେ ଏବେ ସିଝିଗଲାନ। ଟିକେ ଏବେ ଆମେ ଗୋଲେଇ ନେମା ଆଉ ଟିକେ ସିଝବାର୍ ଲାଗି ଛାଡ଼ି ନେମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର କଲା ଆଲୁ ଭଜା ପୁରା ରେଡ଼ି ହେଇଗଲାନ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିଦେବେ, ଯେମିତିକି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଭିଡ଼ିଓ ଆପଣମାନେ ପହଲା ଦେଖିପାରିବେ। ବାଏ।